ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ, ବାମପାଦ ଲଗାଇଣ ଶୀଘ୍ର କର ମୁକ୍ତି। ହଁ ହଁ, ବାମପାଦ ଲଗାଇଣ ଶୀଘ୍ର କର ମୁକ୍ତି।
ଶୁଣି ରଘୁପତି ହୋଇ ତୋଷମତି, ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇ ତୋଷମତି, ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣ ସ୍ଥାପନ, ସୁନ୍ଦର ବାମ ଚରଣ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ ମୋତେ କରାଇଲ ମୁକ୍ତି।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଏ ମୋର ସଙ୍ଗେ ସାନଜା ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ଦର୍ଶନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନ ତାପିତ ହୃଦୟ ମୋର, ଏତେ ଦିନ ତାପିତ ହୃଦୟ ମୋର, ପାଦ ସ୍ପର୍ଶି ତୋଷମତି। କି ସ୍ତୁତି କରିବି ମୋହି ନାରୀ ଛାର, ନାମ ମୁଁ ଭଜିବି ନୀତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୋକ୍ଷ କଲ ରଘୁପତି। ମର୍ତ୍ତେ ରଘୁପତି ମନୁଷ୍ୟାକୃତି, ରାମ ନାମେ ଅଟ ସ୍ଥିତି।
ପତି ପାଦେ ସେହି ରହିଲା ତ ଯାଇ, ପତି ପାଦେ ସେହି ରହିଲା ତ ଯାଇ, ନରସିଂହର ଭାରତୀ।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ, ମୁନି ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ହେ ଭାବ, କୁହ କୁହ ମହାଭାଗ।
ବସ
କି ବାଇ ବନ ଦେବତୀ, ମନେ ମୋର ହୁଏ କିବା କାହା ଅଭିଶାପେ, କିବା କାହା ଅଭିଶାପେ ପଡ଼ିଥିଲା ଏହି ଠାବ। କୁହ କୁହ ମହାଭାଗ।
ବାବା ବସ। ରାମଚନ୍ଦ୍ର, ତେବେ ଶୁଣ ବତ୍ସ, ଶୁଣ ବାବୁ ରାମଚନ୍ଦ୍ର, କହୁଛି ବୁଝାଇ, ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ, ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ, ପାପ ଉଦ୍ଦେଶ୍ୟରେ ପ୍ରବେଶିଲେ ସୁନାସୀରେ। ଗୌତମ ରୂପକୁ ସେ, ଗୌତମ ରୂପକୁ ସେ କପଟେ ଧରିଣ, କାମାତୁରେ ଅହଲ୍ୟା ସଙ୍ଗରେ କଲେ ପ୍ରେମ। ସେହି ସମୟରେ ଆସି, ସେହି ସମୟରେ ଆସି ଗୌତମ ମିଳିଲେ, ମାର୍ଜାର ରୂପରେ ଇନ୍ଦ୍ର ତହୁଁ ପଳାଇଲେ। ତାହା ଦେଖି ଗୌତମ, ତାହା ଦେଖି ଗୌତମ କ୍ରୋଧ ଦେଲେ ଶାପ, ସହସ୍ର ଯୋନିରେ ପୂର୍ଣ୍ଣ ହେଉ ତୋର ଗାତ୍ର। ଅହଲ୍ୟାକୁ ସାପ ଦେଲେ, ଅହଲ୍ୟାକୁ ସାପ ଦେଲେ, ପାଷାଣୀ ହୋଇଲା, ତବ ପାଦ ଲାଗି ସେହୁ ପତି ପାଶେ ଗଲା। ବତ୍ସ ରାମଚନ୍ଦ୍ର, ବନଶୋଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ ଜନକ ରାଜା ନ କରେ।
ସୀତା ସ୍ୱୟଂବର। ଯେ ଶିବଧନୁ କରିବ ଭଗ୍ନ, ଆନନ୍ଦରେ ତାଙ୍କରି କନ୍ୟାକୁ କରିବେ ପ୍ରଦାନ। ତେଣୁ ଆସ ବାବା, ସ୍ୱୟଂବର କରିବା ଦର୍ଶନ।